ହାଇ, ହ୍ୟାଲୋ, ନମସ୍କାର, welcome କରୁଛି ଗୋଟେ ସୁନ୍ଦର ଭିଡ଼ିଓକୁ। ଆଜିର ସକାଳ ମୋର ଆରମ୍ଭ ହେଇଯାଇଛି ପାର୍ଲରରୁ। ତ ଏବେ ପାର୍ଲର ଟିକେ ଡାଉନ୍ ଚାଲିଛି। ଆଜି ମୋର କ୍ଲାଏଣ୍ଟ ଜଣେ ଫୋନ୍ କରିକି କହିଛନ୍ତି ଆସିବେ ବୋଲି। ତ ଯେବେ କ୍ଲାଏଣ୍ଟ ଆସୁଛନ୍ତି, ଅଧିକ ଆସୁଛନ୍ତି, ଯେଉଁଦିନ ନାହାନ୍ତି ତ ପୁରା ପାର୍ଲର ପୁରା ଡାଉନ୍ ଚାଲିଛି। ଏବେ 7-8 ଦିନ ହେଲାଣି ପାର୍ଲର ପୁରା ମାନେ କହିଲା ଭଳିଆ ଦିନକୁ 2-3 ଜଣ ହିଁ ଆସୁଛନ୍ତି କେବଳ ଥ୍ରେଡ଼ିଂ ପାଇଁ, ଆଉ କିଛି ବି କାମ ନାହିଁ। ତ ଆଜି ସକାଳୁ ଜଣେ କଲ୍ କରିକି କହିଛନ୍ତି ଆସିବେ ବୋଲି, ମୋର ସବସ୍କ୍ରାଇବର ଜଣେ। ତ ସିଏ କରିବେ ହେୟାର ସ୍ପା, ଥ୍ରେଡ଼ିଂ ଆଉ କ୍ଲିନ୍ଅପ୍ ଆଉ ଡିଟେନ୍। ତ ସେଇ ଖୁସିରେ ଆଉ ହେୟାର ସ୍ପା ବି କରିବେ, ସେଇ ଖୁସିରେ ମୁଁ ଭାବିଲି ଆଜି ସକାଳୁ ଟିକେ ଭିଡ଼ିଓଟା ମୋର ଆରମ୍ଭ କରିଦିଏ, ଯେହେତୁ ଆଜି ମୋ ମନ ଖୁସି ଅଛି। ତ ଚାଲନ୍ତୁ ଯିବା, ଦେଖିବା ଆଜିର ଡେଟା ମୋର କେମିତି କ'ଣ ଚାଲିଛି। ଆଉ ଟିକେ ପୂଜାପୂଜି କରିଦେବି, ତାପରେ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓ ସହିତ ଯୋଡ଼ି ହେଇକି ଥାନ୍ତୁ। ଆଉ ଓ ଆଜି କ'ଣ ଏତେ ଜଲ୍ଦି ଜଲ୍ଦି ଖାଇଦେଇଛ? ଜଲ୍ଦି ଜଲ୍ଦି ବୋଲି ବି କ୍ଲିନ୍ଅପ୍ ସରିଲା, ଡିଟେନ୍ ସରିଲା, ତାପରେ ଥ୍ରେଡ଼ିଂ ସରିଲା, ଟାଇମ୍ ଆସିକି 3ଟା ହେଲାଣି। ପୁରା ତରତରରେ ଖିଆ ହେଲା। ଆଜି କ'ଣ ପାଇଁ ଏତେ ତରତର ତମର? ଘରୁ ଜଲ୍ଦି ପଳେଇବ କି?
ନା, ତରତରଟା ଆଜି ଆମର ବଡ ନାନୀଙ୍କ ପାଇଁ।
କି ବଡ଼ ନାନୀ କିଏ ଦେଖିବାକୁ ଆସେ କି ବାହାଘର ପାଇଁ?
ଦେଖିବାକୁ ନୁହଁ, କଣ ସେ ଆସିଲା ପରେ ପଚାରିବେ, ଜଣା ପଡିବ ସିଏ କୁଆଡେ ଦେଖିବାକୁ ଯିବେ କି ସିଏ କୁଆଡେ ଯିବେ କି ବାହାଘରିଆ କି ପାର୍ଟି କି ଭଲ ମନ୍ଦ ଯାହା।
ନାନୀ ଆସିବେ, କ'ଣ ମେକଅପ୍ ଆଜି?
ନାଇଁ, ଖାଲି ନର୍ମାଲ ଶାଢୀ ପିନ୍ଧି ଆସେ। ସେ ତ ମେକଅପ୍ ଏମିତିରେ ହୁଅନ୍ତିନି, ଖାଲି ନର୍ମାଲ ଟିକେ କଣ ଟିକେ ଲଗେଇବେ ଆଉ ଶାଢୀ ଟିକେ ପିନ୍ଧିକି ଯିବେ।
ଆଜି ତାହେଲେ ଗୋଟେ କୁଆଡ଼େ ଗମନ ଅଛି ଆଉ ନା? ନାନୀ ଆସିଲେ ପଚାରିବା ଆଉ।
କୁଆଡେ ଯିବେ ସିଏ।
ଆସୁ ଆସୁକା ପୁରା ରେଡି ଫେଡି ହେଇକି ମୁଁ ଆଉ କ୍ୟାମେରା ପକେଇ ପାରିଲିନି। ଆଜି କ'ଣ?
କେଉଁ ଦିଦିଙ୍କ ଲୁକ୍ ଫାଷ୍ଟ ଦେଖେଇ ଦିଅ ଟିକେ, ଗୋଡରୁ ମୁଣ୍ଡ ଯାଏଁ ଦିଦି କିନା ଦେଖା ଯାଉଛନ୍ତି ଫାଷ୍ଟ।
ବାବାରେ, ନା ବଢିଆ ଲାଗୁଛି।
ନର୍ମାଲ ପୁରା ମେକଅପ୍।
ସତରେ ନା ମିଛରେ?
କଣ?
କେବଳ କ୍ରିମ ପାଉଡର।
କିଛି ନାହିଁ, ମାନେ କିଛି।
କିଛି ନୁହଁ, କେବଳ ମାନେ ହଁ, ସେ ଖାଲି ମଇଶ୍ଚରାଇଜର ଲଗେଇକି ପାଉଡର ଲଗେଇକି ଆସିଥିଲା, ଲିପଷ୍ଟିକ୍ ଫିପଷ୍ଟିକ୍ ସବୁ ଘରୁ ଲଗେଇଛି, ଆଉ ଖାଲି ଶାଢ଼ୀଟା ପିନ୍ଧା ହେଲା। ଆଉ କ'ଣ ପାଇଁ ଶାଢ଼ୀଟା ପିନ୍ଧା ହେଲା ଟିକେ ମତେ କହୁନ ଦେଖିବା।
ଦିଦିଙ୍କ କ୍ୟାମେରା ବୁଲନା, ଦିଦି କୁଆଡେ ଯିବେ, କଣ କରିବେ?
କୁଆଡ଼େ ଯିବେ ଆଜି ଆପଣ?
ଆମର ଯୋଉ ସୁକିନ୍ଦା ଶିଳ୍ପ ମହୋତ୍ସବ ହଉଛି, ସେଠି ମୋର ଗୋଟେ ପ୍ରାଇଜ ଅଛି।
ଓ, ସେଇଥିପାଇଁ ଆଜି ତାହେଲେ ଗୋଟେ ମିଳୁଛି। ଆଉ ଆମକୁ ପାର୍ଟି ମିଳିବ ନା ନାଇଁ? ତମକୁ ମିଳିବ, ତମ ନା।
ବେକରୀ ସପ୍ ଅଛି, ସେ ତ ବର୍ଗର ଆଉ କିଛି ନୁହଁ।
ତାପରେ ତମେ ପାଇକି ଆୱାର୍ଡଟା ତମେ ଖୁସି ହବ, ପୁଣି ଛୁଆମାନଙ୍କୁ ଟିକେ ଖୁସି କରିବ ନା ନାଇଁ?
ଦବ ଆଉ।
ସମସ୍ତଙ୍କୁ କହିଛି ଯିବା ପାଇଁ, ହେଲେ ଦେଖିବା କିଏ ଯାଉଛନ୍ତି କିଏ ଯାଉନାହାନ୍ତି।
ହଁ, ମୁଁ ତ ଯାଇପାରିବି ନାହିଁ ଜାଣିଛୁ। ଶଶୀ ଯିବ, ପୂଜାର ଡ୍ୟାନ୍ସ କ୍ଲାସ୍, ପୂଜା ଯାଇପାରିବନି।
ଆମେ ଏଡ଼ିକି ଏଡ଼ିକି ହେଇଛୁ, ସେ ଭିଡ ଭିତରେ ଦେଖା ହବନି।
ମେଳା ଅଛି, ମେଳା ବୁଲା ହବ।
ମୁଁ କଣ ଦେଖିବା ପାଇଁ କହୁଛି?
ତମେ ପୁଣି ଆମକୁ ଟିକେ ଅନେଇବ ନା, ଆମେ ଗୋଟେ ଅଛୁ ବୋଲି ଡାକିଛ।
ମୁଁ କେମିତି ହାଏ କହିବି ଉପରୁ ଛିଡା ହେଇକି? ମୁଁ ତ ଯିବି, ଆଣିକି ଆସିବି ଖାଲି ସାଙ୍ଗେ ସାଙ୍ଗେ।
ତାହେଲେ ଆମର ଦିଦି
ହଉ, ତାହେଲେ ଆଜି ଭିଡ଼ିଓ ବନେଇବ ଆଉ ଦେଖିବା ଆଉ।
ଦିଦି ହେଲା ଆମର ଆଜି ସେଠି ସେଲିବ୍ରିଟି। ଆମେ ସବୁ ଯେମିତି କରତାଳି ମାରିବୁ, ଦିଦିଟା ଆଣିବେ ଏତିକି।
ମୁଁ ତାପରେ କହିବି thank you, thank you.
ହଉ, ତ କେତେଟା ବେଳକୁ ଯିବ, କେତେଟା ବେଳକୁ?
ନାନୀଙ୍କର ଏଇ ଖ୍ୱାଇଶଟା ଜଲ୍ଦି ପୁରାଇବ। ତମେ ଯୋଉ ନଗରୀ ଦିନ କହୁଥିଲ ନା, ଏମିତି ଲୋକ ଛିଡା ହେଇଥିବେ, ମୁଁ ଯିମି।
ନା, ସେଇଟା ଆକ୍ଚୁଆଲି ସେମିତି ନଥିଲା। ମୁଁ କହିଥିଲି ଯେ ହଁ, ମୁଁ ଏମିତି ଗୋଟେ କହିଥିଲି ଯେ ମୁଁ ଏମିତି କି ନମସ୍କାର କହୁଥିଲି ଆଉ ସମସ୍ତେ ଏମିତି ଯାଉଥିଲେ, ସେଇ ଟାଇପର ଗୋଟେ କହିଥିଲି। ମୁଁ ଏଇଟା ଆକ୍ଚୁଆଲି ଟିକେ ରାଜନୀତି
ତାହେଲେ ଏଇଟା ଜଲ୍ଦି ଟିକେ ହେଇଗଲା ନା?
ହଁ, ମାନେ ଯୋଉ ଆକାର
ମୋ ପାଟିରୁ ବାହାରିଛି, ତାପରେ ଏମିତି ହେଇଯାଇଛି।
ହଁ, ଅଳ୍ପ କି ମାତ୍ର ହଉ, ମାନେ ସେମିତି ନ ହଉ ପୁରା ପ୍ରପରଲି, ହେଲେ ବି ଟିକେ ହେଲା ଯେ ତମେ ଟିକେ ନମସ୍କାର ମାରିକି ହଁ, ଟିକେ ନମସ୍କାର କରିକି ଦି ପଦ କିଛି ତମ
ନା, ମୁଁ ଟିକେ ରାଜନୀତି ନେଇକି କହିଦେଇଥିଲି।
ନା,
କହିବ ଦି ପଦ ଟିକେ।
ଶାଢ଼ୀରେ ଠିକ ଠାକ ପରଫେକ୍ଟ ଲାଗୁଛି ଆଉ ଭଲ ଲାଗୁଛି ନାଇଁ କି?
ଭଲ।
ନା, ଭଲ ଲାଗୁଛି।
ମାନେ ଏ ଲୁକ୍ ସେ ଜାଗାରେ ପୁରା ପରଫେକ୍ଟ।
ହଁ, ମାନେ ଟିଚର ଫିଚର ଲାଇନ ଏମିତି କି ନା ପାର୍ଲର ଲାଇନ ପରଫେକ୍ଟ ନାହିଁ ନା?
ଷ୍ଟୋନ ଫୋନ ଶାଢୀ ଫାଢି ହେଇଥିଲେ ଟିକେ ମାନେ ନେକଡ଼ା ଲାଗିଥାନ୍ତା, ତାଙ୍କ ଗେଟଅପ୍ ପୁରା ନେକଡ଼ା ଲାଗିଥାନ୍ତା। ମାନେ ଲୋକ ତାଙ୍କୁ ଏତେ ସିମ୍ପଲ ଗେଟଅପରେ ଦେଖୁଛନ୍ତି, ଯିଏ ଗୋଟେ ଅଲଗା ଟାଇମ ଦେଖ କହିବେ ଗୋଟେ ଯାତ୍ରା ପାର୍ଟି ଗୋଟେ ଅଜବ ଲାଗିବ, ଅଲଗା ଟାଇମରେ ଅଲଗା ଶାଢୀ।
ମତେ ସେଇଟା ଟିକେ ଭଲ ଲାଗେ।
ହଁ, କିନ୍ତୁ ଏମିତିରେ ଟିଚର ମାନଙ୍କ ପାଇଁ ଇଏ ପରଫେକ୍ଟ, ସିମ୍ପଲ ସବୁବେଳେ।
ପୁରା ପରଫେକ୍ଟ, ମାନେ ପୁରା ଠିକ ଠାକ ପୁରା।
ହଁ, ଭଲ ଲାଗୁଛି, ଦେଖିବା।
ଧନ୍ୟବାଦ ଦୁଇ ଜଣଙ୍କୁ।
ଧନ୍ୟବାଦ।
ମତେ କାହିଁ ଧନ୍ୟବାଦ ଦଉଛ? ତାଙ୍କୁ ଧନ୍ୟବାଦ ଦିଅ।
ମାନେ ଯୋଉ ଟାଇପର ମୁଁ ଚାହିଁଥିଲି ସେଇଭଳିଆ ପୁରା ସିମ୍ପଲ ଲୁକ୍। ମୋର ସବୁବେଳେ ସିମ୍ପଲ ହିଁ ଦରକାର ନୁହେଁ କି?
ହେଲେ ଦିନେ ତମକୁ ଭୟଙ୍କର କରାହବ, ଯୋଉଥିରେ ପାଟି କରିପାରିବନି, ଏଇଟା ମନେ ରଖ।
ସେଟା ମୋ ବାହାଘର।
ସେତେବେଳେ ମୋର କପଡା ବିଣ୍ଡା ପୁରେଇ ଦମୁ, ଏଠି ବସେଇ ମୁଁ ଚୁପ୍ କିନା କିଛି କହିପାରିବିନି।
ମୁଁ କିଛି କହିବିନି ବି ସୁଦ୍ଧା। ଏଇଟା ନା, ଏଇଟା ଟିକେ କମ ଲଗା, ଏଇଟା ଟିକେ ମୋର ସବୁବେଳେ ଏଇଟା ଲଗେଇଲା ବେଳେ ସବୁବେଳେ ଏଇ ଜିନିଷ ଗୁଡା ହୁଏ।
ସେ ସେଇଆ କହେ ବୋଲି ଆମର ଝଗଡା ହୁଏ, ସେଇଥିପାଇଁ ଆମର ଝଗଡା ହୁଏ।
କହେ ବୋଲି
ହେଲେ ସେଦିନ ତମେ ମନସ୍ଥ କରିଦେଇଥିବ ଯେ ମୁଁ କିଛି କରିବିନି।
ମୁଁ କିଛି କରିବିନି।
ଆଉ କହିବି ମାନେ ଆମେ ସବୁ ମାଡି ବସି ବାଡିବୁ ଫାଷ୍ଟ, ବାହାଘର ପଛରେ।
ତାହେଲେ କେତେବେଳେ ଯିବ? 5:30 ବେଳକୁ ଯିବ? ସମସ୍ତେ ଯିବେ ବା ଘରେ?
ହଁ।
ହଉ, ବାହାରି ବୁରିକି ଚାଲ, ଆମେ ଟିକେ କ୍ୟାମେରା ପକେଇମୁ ଆଉ।
ସେଠି ଗଲା ପରେ ଦେଖା ହବ, ଭିଡିଓରେ ଆସିଯିବ ଦିଦି ଆମର ଏଠି କଣ କରୁଛନ୍ତି, କଣ ଆଣୁଛନ୍ତି, ତାପରେ ଦେଖିବେ ଆପଣ ମାନେ।
ମୁଁ କିଛି ଆଣିନି।
ଭିଡିଓ ଲାଗି ରହିଥାନ୍ତୁ।
ହଁ, ଚାଲ। ରେଡି। ଆଉ ଭାଇ ଆସିଛନ୍ତି ଆଜି ଭଉଣୀକି ନେଇକି ଯିବା ପାଇଁ। ଆଉ ସମସ୍ତେ କୋଉଥିରେ ଯିବେ? ବୋଲରରେ।
ଭାଇ ଭଉଣୀ ଏବେ ଚାଲିଲ। ହଉ, ବାଏ ବାଏ। ଚାଲ ରୀତା, ସେ ଆଣିକି ଆସୁ ତାପରେ।
ଆମେ ତ ଏଇଠି ଚନ୍ଦେଇବା ଆଉ।
ଯା ଯା, ଦେଖି ଯା। ଭାଇ ଭଉଣୀ ଦି ଜଣ ଗଲେ। ଆଉ ତମର କେତେବେଳେ ଭାଇ ଆସିବେ? ତମେ ଟିକେ ଗଲ ନାହିଁ, ଆୱାର୍ଡ ମିଳିବ, ଟିକେ ପାଟି ଫାଟି ଖାଇକି ଆସ। କଣ କହୁଛୁ? क्या हुआ? ଆମେ ଏବେ ଆସିକି ମହୋତ୍ସବରେ ପହଞ୍ଚି ଗଲୁଣି। ରୂପାଲି ଆଉ ପୂଜା ଆସିନାହାନ୍ତି। ଆମେ ସମସ୍ତେ ଏତିକି ଲୋକ ପଳେଇ ଆସିଛୁ। ଦେଖିବା ସେଠି କଣ ହଉଛି ଆଉ।
ଦେଖିବା, ଗୁଗଲ ବି ଆସିଛି ଆମ ସାଙ୍ଗରେ।
ଗୁଗଲ ବି ଆସିଛନ୍ତି ସେମାନେ। ଗୁଗଲ କାନ୍ତି ହେଇଠି ଗୁଗଲ ହେଇ।
ସେ ଯିବନି?
ଗୁଗଲ।
ଯିବନି, ଇଏ ରହିଲା।
ଗୁଗଲ। ମହୋତ୍ସବ ପୂଜା ଦେଇ ପୁନେଇ ଦେଇ ଆସିନାହାନ୍ତି, ତାଙ୍କର କାମ ଥିଲା ବୋଲି। ଆମେ ତିନିଟା।
ଆମେ ତିନି ଜଣ ନୁହଁ, ମାଇଁ।
ଆରେ ମୁଁ ବି ଆଇଛି, ମତେ ଟିକେ ଭିଡିଓରେ ରଖ।
ଏମିତି ବୋଉ, ଆଜି କୁଆଡ଼େ ଆସିଛୁ?
ଆସିଛୁ କଳିଙ୍ଗ ମହୋତ୍ସବ ଦେଖିବାକୁ।
ଦେଖିଲୁ ନା ଦେଖିନା? ବୁଲାବୁଲି ହେଇନି?
ଏବେ ବୁଲୁଛୁ ବା, ଦେଖୁଛୁ ସୁମିଦେଇର।
ମିଳିବ ଆଉ, ଯୋଉଟା ମିଳିବ ଆଉ।
ତ ବହୁତ ଖୁସିରେ ଆଇଛୁ ସବୁ।
ହଉ ହଉ, ଚାଲ ଚାଲ। ମାଇଁ ହେରିକା ଆଗରେ ପଳେଇଲେଣି। ମାଇଁ, କୁଆଡ଼େ ଆସିଛ? କୁଆଡ଼େ ମେଳା ବୁଲିବାକୁ? ଆଉ ତମେ ମାଇଁ କୁଆଡ଼େ ଆଇଛ?
ସୁମି ଦେଇକି ଦେଖିବାକୁ। ଆୱାର୍ଡ ମିଳିବ ତ ସୁମି ଦେଇର।
ଆଉ ସୁମିତ୍ର ଆଜି ଆୱାର୍ଡ ଆସିବ, ଆମେ ସେଇଥିପାଇଁ ସବୁ ଆସିଛୁ ଆଉ ମେଳା ବୁଲିବା, ତା ସାଙ୍ଗରେ ମେଳା ବୁଲିବା ହେଇଯିବ ଆଉ। ପରି ହରିଆ କୁଆଡ଼େ ଗଲେ?
ଛୋଟ ଛୁଆ, ସେ ତାଙ୍କର ମେଳା ବୁଲିବେ, ଗୁପଚୁପ ଖାଇବେ, ଦହିବରା ଖାଇବେ, ବୁଲିବେ।
ହଉ, ତମେ ବି ଗଲାବେଳକୁ ଖାଇ ଖୁଆକି ଯିବ। ସୁମିତ ଖାଲି ଆୱାର୍ଡ ପାଇସାରୁ, ଆମେ ଖାଇ ପିଇକି ଯିବା ଆଉ।
ଆଉ ମେଳା।
ଏଇଟା କଣ କିଣିଲ ନା କଣ? ଲାଇଟ୍ ଜଳିବ ନା ଜଳିବନି? ଏଇଟା ଖାଲି ଲାଇଟ୍ ଜଳିବା ବି ଅଛି। କିଣ କିଣ, ଜଲ୍ଦି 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 କିଣ। ହଁ, ପଇସା ଦିଅ। ମାଇଁ ବୋଉରିକା ଆଗରେ ଚାଲୁଛନ୍ତି, ପରି, ଚାନ୍ଦିନୀ, ମୁଁ ପଛରେ ଅଛି। ତା ଭିତରେ ଟିକେ ଟିକେ ଭିଡ଼ିଓ ହଉଛି ଆଉ।
କେତେ କଣ ମେଳା ବୁଲନି, ମତେ ଆଗେ କୁହ।
ମୁଁ ଯାହା ବୁଲିଛି, ମୁଁ ଅଧା ବୁଲିଛୁ, ଆହୁରି ଅଧା ଜାଗା ବାକି ଅଛି। ଏଇଠି ମାଇଁ ହେରିକା ଚୁଡ଼ି ଫୁଡ଼ି ତାଙ୍କର ଯାହା କିଣାକିଣି କରିବା କଥା କିଣିଲେଣି। ଆମେ ଖାଲି ସୁମିର ଏଇ ଜିନିଷଟାକୁ ଅପେକ୍ଷା କରୁଛୁ। ସେଇଟା ସରିଲେ ଆଉ ଯେତିକି ବାକି ଅଛି ମେଳା ବୁଲିକି ଯିବୁ।
ମୁଁ ପରା ଗୋଟେ ଜରିରେ ନେଇ ଆସିଛି ଜରିଏ। କେମିତି ଲାଗୁଛି?
ଭଲ ଲାଗୁଛି।
ଷ୍ଟେଜଟା ବଢିଆ ହେଇଛି ନା କି? ଷ୍ଟେଜଟା ବଢିଆ ହେଇଛି ନା କି? ଡ୍ୟାନ୍ସ ହଉନି, ନାଚୁଛନ୍ତି ଲୋକ ଗୁରା କଣ?
ଯଦି ଖାଲି ଚୁଡ଼ି କିଣୁଛ ନା ଖାଲି ଦେଖୁଛ? କିଣୁଛ?
ଏଇଟା ଛୋଟ ବା।
ନା, ଏଇଟା ବଡ଼।
ସାନ ମାଇଁ ଆଉ ବଡ଼ ମାଇଁ ଚୁଡ଼ି ଦେଖୁଛନ୍ତି କିଣିବେ ବୋଲି। ତାଙ୍କ ହାତ ମାପକୁ ଯାହା ହବ ଆଉ। ଦେଖିଦିଅ ଦେଖିଦିଅ ଜଲ୍ଦି ଜଲ୍ଦି। ବୋଉ, ତୁ ଚୁଡ଼ି ନବୁ ନା? ଚୁଡ଼ି ନବୁ?
ଆଉ ଯାତ୍ରା ସବୁ।
ହଉ, ସବୁ ନେଇକି ଯିବ, ଗୋଟେ ଟଲି ଭଡ଼ା କରିବୁ, ନେଇକି ଯିବୁ ଆଉ। ଆମର ଅଧା ଅଧି ମେଳା ବୁଲା ସରିଗଲାଣି। ରୂପାଲି, ପୂଜା ଆସିନାହାନ୍ତି। ସେ ଆସିବେ କି ନାହିଁ ଠିକ୍ ନାହିଁ, ଆସିପାରନ୍ତି ନ ଆସି ବି ପାରନ୍ତି। ଆମେ ଅଧା ବୁଲି ସାରିଲୁଣି, ଯାହା ଜିନିଷ କିଣିବା କଥା ଛୁଆମାନେ କିଣି ସାରିଲେଣି। ଏବେ ଖାଲି ସୁମି ଦେଇ କାମଟାକୁ ଆମେ ଅପେକ୍ଷା କରୁଛୁ। ସେଇଟା ସରିଲେ ଆଉ ଯେତିକି ବାକି ଅଛି ମେଳାଟା ବୁଲିକି ଯିବୁ। ଚାଲ ଯିବା। ଦହିବରା ଖାଇବାକୁ ଆଇଛ ମେଳା? ଘୁଗୁନି ବନେଇ ସାରିଲେଣି ନା? ଏଇଟା କି ଘୁଗୁନି? ଜିଅନ୍ତା ଘୁଗୁନି ନା? ନା ନା, ମୁଁ ଖାଇବିନି, ତମେ ଖା। ଖାଇଦିଅ ଖାଇଦିଅ। ଘୁଗୁନି ଖାଉଛ? ଭଲ ଲାଗୁଛି ନା? ଟେଷ୍ଟି ନା? ପରି ଏଠି ଅପେକ୍ଷା କରୁଛି ମୋମୋ ଖାଇବ ବୋଲି, ଆଣି ସାରିଲାଣି ବି ମୋମୋ।
ପରମ୍ପରାରେ ତାଳି, ଅଭିନନ୍ଦନ, କୃତଜ୍ଞତା ମଧ୍ୟ ସାମିଲ ହେବା ଉଚିତ, କାହିଁକି ନା ଏଇ ପ୍ରତିଭାମାନଙ୍କୁ ନେଇକି କୋଉଠି ନା କୋଉଠି ସୁକିନ୍ଦାର ପ୍ରଶଂସା କେବଳ ଏହି ମଞ୍ଚରେ ନୁହେଁ, ମହୋତ୍ସବରେ ନୁହେଁ, ସମଗ୍ର ରାଜ୍ୟରେ। ଆଗାମୀ ଦିନମାନଙ୍କରେ ସୁକିନ୍ଦାକୁ ସଶକ୍ତ କରିବାରେ ଆମର ଏଇ ମା ମାନଙ୍କର ନିଶ୍ଚିତ ଭାବରେ ଅବଦାନ ରହିବ। What a fantastic sight to see these amazing women being felicitated for their hard work, for the community, for their dedication, for their post. ଏମାନଙ୍କୁ ସମ୍ବର୍ଦ୍ଧିତ କରିବାର ଏହି ସୁବର୍ଣ୍ଣ ସୁଯୋଗ ଆମକୁ ମିଳିଛି, ସେଥିପାଇଁ ସୁକିନ୍ଦା ଶିଳ୍ପ ମହୋତ୍ସବ କମିଟି ନିଜକୁ ଗୌରବାନ୍ୱିତ ମନେ କରୁଛି।
କଣ ହଉଛି?
ଏବଂ କଳାର ପ୍ରଶଂସକ ରହିଛି। ଆଜି ସନ୍ଧ୍ୟାରେ ସଙ୍ଗୀତର ପ୍ରଥମ ପର୍ଯ୍ୟାୟ ଆଣିବେ ଜଣେ ଏଭଳି କଳାକାର ଯିଏ ହିନ୍ଦୀ ହଉ, ଓଡ଼ିଆ ହଉ, ପ୍ରତ୍ୟେକ ଗୀତରେ ନିଜର ଗୋଟେ Special style, special presentation, Indian playback ସିଙ୍ଗିଂର ଗୋଟେ ସୁନ୍ଦର ପରିଚୟ ଦେଇ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ନାଁ ସୃଷ୍ଟି କରିଛନ୍ତି in the hearts of all the music lovers, not just in Odisha or India, but across the world.
ଦେଖିଆ। ଆମର late ହେଇଗଲା ଟିକେ ଆଉ। ମୁଁ ଟିକେ ପକେଇବ ତମେ।
One of my top favorite, ଭାଗ୍ୟଶ୍ରୀଙ୍କୁ ଅନୁରୋଧ କରିବି, ନିଜ କଣ୍ଠରେ କିଛି ସୁନ୍ଦର ଗୀତ ଦେଇ ଆସିବେ ସୁକିନ୍ଦା ଶିଳ୍ପ ମହୋତ୍ସବ 2025ର ଏହି ଅନନ୍ୟ ମଞ୍ଚକୁ। Can we have a round of applause for the very pretty, extremely versatile Bhagyashree, everyone?
କଥା ହେବିନି। ହଁ, ତମେ ଝଗଡ଼ାଟା ମୋବାଇଲରେ ଫାଇନାଲ କରିଦବ ଆଉ। ହଉ, ଠିକ ଅଛି। ତମେ ତ ଆସିଲ ଏତେ ଲେଟ୍ରେ, ଟିକେ ଏଇଟା ଟିକେ ଟ୍ରାଏ କର। ବଢିଆ ହେଇଛି। ତମେ ଆସିଲ, ଆମେ ଦେଖିକି ଖୁସି ଲାଗିଲା, ଯାହା ହଉ ଭେଟ ବି ହେଲା। ମାଇଁ ବୋଉ ହେରିକା ସମସ୍ତେ ବସିଛନ୍ତି, ଆମେ ଷ୍ଟେଜ ପାଖରେ ଅଛୁ।
ମୁଁ ଟିକେ ଯିବି ବା, ଝିଅ ହେରିକା ପଦାରେ ଅଛନ୍ତି, ବୁଲିକି ଆସିବି ଦେଖିକି ଆଉ।
ହଉ, ଠିକ ଅଛି, ଯାଅ ଦେଖିକି ଯିବ ହେଲା। ହଉ, ଟାଟା। ସବୁ ପିଆଜ ରସୁଣ ତମେ ଖାଇବନି, କଣ ଖାଇବ ତାହେଲେ ଆଇଛ? ଲଙ୍କା ଚପ, କୋବି କଟଲେଟ୍ ଖାଇଦେଲ। ଆଉ ମାଇଁ ବି ସେୟା, ତିନି ଜଣ ସେୟା ଖାଇ ଦେଇଛନ୍ତି, କିନ୍ତୁ ଭିଡ଼ିଓଟା ହେଇପାରିଲାନି। ଆମେ ତରବର ହେଇକି ପଳେଇ ଆସିଲୁ ଏଠି ଷ୍ଟେଜ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲା ବୋଲି। ବ୍ଲର ହେଇଯାଉ। ଗୁଲୁ, କଣ ଖାଇଲୁ? ଖାଇଲୁ କଣ? କିଛି ଖାଇନୁ? ଝାଲ ମଟର ନା ଖାଇବୁ? ମାମୁଁ, ଆଉ ଜଣେ ମାମୁଙ୍କ ସହିତ ଦେଖା ହେଇଗଲା। କଣ ମାମୁଁ, ମେଳା ବୁଲିଲ ନା ବୁଲିନା?
ଆଜି ଫାଷ୍ଟ ଆସିଲି ବା ଆମ ମେଳା ବୁଲିବା।
ଓ, ଫାଷ୍ଟ ଆଜି ଆସିଲ, ବୁଲିବା ଷ୍ଟାର୍ଟ ହେଇନି। କଣ ମ୍ୟାଡାମ, ଷ୍ଟେଜରୁ ଫେରିଲ, କେମିତି କଣ ଲାଗିଲା ଟିକେ ଏକ୍ସପେରିଏନ୍ସ କୁହ। ବହୁତ ଖୁସି ଲାଗିଲା। ତା ଏଇଟା କଣ ମାନେ କେତେ ବର୍ଷ ପରିଶ୍ରମର ଫଳ ଇଏ? ଯେବେଠାରୁ ଜବ୍ କଲେଣି ସେବେଠାରୁ। କଂଗ୍ରାଚୁଲେସନ ମୋ ତରଫରୁ। ଆଉ ଜଲ୍ଦି ଜଲ୍ଦି ପଳେଇବା, ଷ୍ଟେଜ ପ୍ରୋଗ୍ରାମ ଷ୍ଟାର୍ଟ ହେଇଗଲାଣି। ହଁ। ଷ୍ଟେଜରେ ଟୋଟାଲି ଏଡ଼ିକି ଟିକେ ପିମ୍ପୁଡ଼ି ଭଳିଆ ଦେଖାଯାଉଥିଲୁ, ତଥାପି ଆମେ ଜାଣିପାରିଲୁ ଯାହା ହଉ। ହଁ। ବାପଲୋ, ହଁ, ହାଏ, ଖେଳ ଖେଳ, ଜଲ୍ଦି ଖେଳ, ଘରକୁ ଯିବା ଶୀଘ୍ର ଶୀଘ୍ର। ଇଏ ଦି ଜଣ ଖେଳୁଛନ୍ତି, ଆମ ଖେଳ କେତେବେଳେ ସରିବ, ଆମେ ଯିବୁ ଘରକୁ ଆଉ। ନା ନା, ଖେଳି ସାରିଲା ପରେ ଘରକୁ ଯିବା। ମକା ପାଇଁ ସବୁ ୱେଟିଂ ଲିଷ୍ଟରେ ଅଛନ୍ତି ଏମାନେ, ମକା ଖାଇବେ ବୋଲି। ପଛକୁ ଯାଇ
ଖାଲି ହଜାର ଆଡ଼େ ଖାଲି କହିଲେଣି ଖା ଖା ଖା।
ମାମୁଁ କହୁଛନ୍ତି ସବୁବେଳେ ଚାଲ ଖାଇବ ବୋଲି, ସେଥିପାଇଁ ଲାଷ୍ଟକୁ ମକା ପାଖରେ ଆସିକି ପହଞ୍ଚିଲୁ। ହଉଛି ଆଉ ଏଇନା ଖାଇବାଟା ଠିକ ହେଲା ନା? ଖୋଜୁଥିଲ ମକା, ମକା ମିଳିଗଲା। ଆଇସ୍କ୍ରିମଟା ଭଲ ଲାଗିଲା। ହଁ, ସମସ୍ତେ ତ ଖାଇବାରେ ବ୍ୟସ୍ତ ଆଉ।
କଣ ଖାଉଛ? ପିଇସି ice cream, ମାମା ice cream, mummy ice cream. Ayush, କଣ ଖାଉଛୁ? କୁଲଫି ତୁ ଖା।
ହେଲା, ସଇଲାଣି, ସମସ୍ତେ ତରବର ହେଇକି ଘରକୁ ଯାଉଛନ୍ତି। ମାଇଁ ଗୁଲୁ ପଛରେ। ହଁ ଗୁଲୁ, ଗୋଡ଼ ଚାଲୁନାହିଁ କି? ହାଇ, ପଡ଼ିଗଲା। ଗୁଡ୍ ଇଭିନିଂ ସମସ୍ତଙ୍କୁ। ତ ସୁମି ଦେଇ ପଳେଇଲା ଆଉ ରୀତା ବି ପଳେଇଲେଣି। ଆମ ଗହଣରେ ଆସିକି ପହଞ୍ଚିଗଲେ ପୂଜା ଦିଦି। ତମେ କାହିଁ ଗଲନି?
ମୋର ଡ୍ୟାନ୍ସ କ୍ଲାସ୍ ଥିଲା ତ ସାର୍ଙ୍କର କାଲି ଅଫ୍ ଥିଲା ଯେହେତୁ ସାର୍ ଚାବି ନେଇନଥିଲେ, ମୋ ପାଖରେ ଥିଲା ରୁମ୍ର ଚାବିଟା, ସେଥିପାଇଁ ମୁଁ ଆଉ
କ୍ଲାସର, ଡ୍ୟାନ୍ସ କ୍ଲାସର ଚାବିଟା ତୋ ପାଖରେ ଥିଲା?
ତ ସାର୍ଙ୍କର କାଲି ମେଡିକାଲ କେସ୍ ପଡ଼ିଲା, ସାର୍ ପଳେଇଥିଲେ, ତ ମୋତେ ଚାବିଟା ଦେଇ ଦେଇଥିଲେ। ଯଦି ଚାବିଟା ମୋ ପାଖରେ ନଥାନ୍ତା, ମୁଁ ତାହେଲେ ଯାଇନଥାନ୍ତି କ୍ଲାସ୍। ଯେହେତୁ ଚାବିଟା ଅଛି ଆଉ କ୍ଲାସ୍ ଅଛି, ନଗଲେ ତ ହବନି, ସେଥିପାଇଁ ଯାଇଥିଲି।
ନହେଲେ ପୂଜା ଯାଇଥାନ୍ତା, ଭିଡ଼ିଓ ବନେଇଥାନ୍ତା, ଆପଣମାନଙ୍କ ସହିତ ସେୟାର କରିଥାନ୍ତା। ଶଶୀ ଦେଇ ଯାଇଛି, ଭିଡ଼ିଓ ବନେଇକି ସେୟାର କରିବ। ଆଉ ପୂଜା ବି ଆସୁ ଆସୁକୁ ପହଞ୍ଚିଲା ବେଳକୁ ବି 7:30 8ଟା ହେଇଗଲାଣି, ଯେମିତିକି ମାନେ ଆଉ ଯାଇ ବି ହବନି ରେଡ଼ି ହେଇକି, ଯାହା ବି ହେଲେ ଅଧଘଣ୍ଟେ ଘଣ୍ଟେ ଲାଗିବ। ଆଉ ଦେଖିବା ସେମାନେ କ'ଣ କ'ଣ ଛୋଟ ଛୋଟ କ୍ଲିପ୍ ଭିଡ଼ିଓ ନେଇଯାଇଥିବେ, ଦେଖେଇବା। ଆଉ କ'ଣ ମନ ଖୁସି? ଦିଦିକି ମିଳିବ?
ବହୁତ ଖୁସି।
ଯେତେବେଳେ ଏତେ ଜଣ ଗୋଟେ ଜବରେ, ଯେଉଁ ବି ଜବ୍,
ମାନେ ବ୍ଲକରେ ଯେତେଟା ମାନେ ଅଛି,
ଯେତିକିଟା ଅଙ୍ଗନବାଡି ସବୁଠାରୁ ଇଏ ଆକ୍ଚୁଆଲି ମୋ ଭଉଣୀ ବେଶୀ ଟିକେ କାମ କରେ ସବୁବେଳେ।
ଅଛି,
ଆରମ୍ଭରୁ ସେ ତାର କାମ ମାନେ ତା work ଉପରେ ସବୁବେଳେ ସେ ଠିକ୍
କିନ୍ତୁ ଆମେ ଯେତିକି ଟ୍ରାଏ, ମାନେ ଆମେ ଯେତିକି ମାନେ ଭାବୁଛୁ କି ବୋଧେ ତାକୁ ବେଷ୍ଟ ୱାର୍କର ହିସାବରେ ବୋଧେ ଆୱାର୍ଡଟା ମିଳିବ ନା କଣ।
କାହିଁକି ନା ଯେହେତୁ କହିଛନ୍ତି ତମେ ଡ୍ରେସରେ ଆସିବା ପାଇଁ କହିଥିଲେ, ତାପରେ କହିଲେ ନା ତମେ ଶାଢୀରେ ଗେଟଅପରେ ଆସିବ।
ଦେଖିବା।
ତ ଆମେ ଲାଗୁଛି ସେଇଆ, ଯୋଉ ବି ଆୱାର୍ଡ ଦିଅନ୍ତୁ, ସେଟା ଯାହା ବି ହେଇଥାଉ, ଯେହେତୁ 8ଟା 9ଟା ଅଙ୍ଗନବାଡି ସେକ୍ଟର ଭିତରେ ବେଶୀ ତ ଅଧିକା ଏତେ ଗୁଡ଼ିଏ ଅଙ୍ଗନବାଡି ସେକ୍ଟର ଆମ ଦାନଗଦି ବ୍ଲକ ଭିତରେ ଯଦି ଜଣକୁ ଦିଆହଉଛି ଆଉ ସେଇ ଜଣକ ଯଦି ମୋ ଭଉଣୀ ହଉଛି, ତାହେଲେ ନିହାତି ଏଟା ଗୋଟେ ବହୁତ ବଡ ଖୁସିର କଥା।
ବେଶୀ। ଅଧିକା। ଆଉ ସିଏ ଦେଖିବା କଣ ମିଳୁଛି କଣ ନାହିଁ।
ଆଉ ଆପଣମାନେ ବି ତାକୁ ଭିଡିଓରେ ବହୁତ ସାରା ୱିଶେସ୍ ଦିଅନ୍ତୁ ଆଉ
ସେ ଆସିଲେ ସିଏ ଆଗେ ଆସୁ, କଣ ଆଣିକି ଆସୁଛି ଆମେ କଣ ଜାଣିଛନ୍ତି?
ହେଇଯିବ। ଆଉ ଭଲ ଭଲ କମେଣ୍ଟ ଟିକେ ଦିଅନ୍ତୁ। ଆପଣଙ୍କ କମେଣ୍ଟ ଶୁଣିକି ଯେମିତି ଆମକୁ ଇଚ୍ଛା ହବ ଟିକେ video
ଆମେ ଟିକେ inspire ହେଇକି ଟିକେ ଭିଡିଓ ବନେଇବୁ, ଆମର ଭ୍ୟୁ ବଢିବ କଣ, ଆମର କମି କମି ଚାଲିଛି।
total ବି ଦେଖୁନାହାନ୍ତି ଭିଡିଓ। ଯଦି ବି ଭିଡିଓରେ କୋଉଥିରେ ପ୍ରୋବ୍ଲେମ ହଉଛି, ଆପଣମାନେ କୁହନ୍ତୁ କି ଅଲଗା କିଛି ଭିଡିଓ ଦରକାର ସେଟା ବି କୁହନ୍ତୁ। ଆମେ ଟ୍ରାଏ କରିବୁ, କାଳେ ବନେଇ ପାରିବୁ ଆପଣମାନଙ୍କ ପାଇଁ, ଯେହେତୁ ଆପଣମାନଙ୍କ ପାଇଁ ହିଁ ଆମେ video ବନଉଛୁ।
ଆମକୁ ଟାଇମ ହଉନି ବୋଲି ଆମେ ଡେଲି ରୁଟିନ ହିଁ ସେୟାର କରୁଛୁ, ନହେଲେ ଆମ ପାଖରେ ବହୁତ ସାରା କଣ୍ଟେଣ୍ଟ ଅଛି, କିନ୍ତୁ ଆମକୁ ଛୋଟ ପିଲା, ଆମେ ଟିକେ ସବୁଆଡୁ ମ୍ୟାନେଜ କରି କଲା
ଧୀରେ ଧୀରେ ଆସିବ। ଆପଣ ଖାଲି ଟିକେ ସାଥ ଦିଅନ୍ତୁ ନା, ଆମେ ଆଉ ଟିକେ ଆଗକୁ ନେଇକି ପଳେଇବୁ।
ଯିବା, ବହୁତ ଲେଟ୍ ହେଇଗଲାଣି, ଘର ଆଜି ପୁରା ଖାଲି ଥିବ। ଚାଲନ୍ତୁ ଯିବା। ଆଜି ପୁଣି ଗୁଗୁଲକୁ ନେଇକି ପଳେଇଛନ୍ତି ସାଙ୍ଗରେ।
ନେଇଯାଇଛନ୍ତି ତାକୁ, ସିଏ ବି ଯାଉ।
ଟିକେ ବୁଲିକି ଆସୁ, ସେ ଘରେ ବନ୍ଦୀ ହେଇକି ପୁରା ପାଗଳା ହେଇଗଲାଣି। ଚାଲ ଯିବା।
ଯାଇଛି ମାନେ ତ ହଇରାଣ ନିହାତି କରିବ।
ସେ ଗୁପଚୁପ ଆଜି ଖାଇକି ଆସିବ, ଚାଲ। ହେଇ, ଗୁପଚୁପ ଫୁପଚୁପ ଖାଇକି ଆସିଲେ। ଆଜି ଟିକେ ଲୁଣିଆ ହେଇଥିଲା, ମୋ ଉପର ପାଟି ଖାଇଗଲା।
ସେ ଯୋଉ ପୁଅ ପିଲା ଗୁଡା ଥିଲେ, କହିଲେ ଆହୁରି ଲୁଣ ଦିଅ।
ଅଧିକା ଲୋକ ଥିଲେ ବୋଲି ମୁଁ ଆଉ କହିପାରିଲିନି, ଯାଆନ୍ତୁ।
ଚାଲ, ଆମେ ଘରେ ଖାଇବା କଣ ଗୋଟେ କରିକି।
ପାସ୍ତା ବନେଇ ଖାଇବା। ଆଜି ତ ମାଇଁ ହେରିକା ଥିବେ, ଆଉ ସବୁ ଛୁଆ ପଳେଇଥିବେ।
ନହେଲେ
ରାଗ କରିବୁନୁ କିନ୍ତୁ, ହେଲା। ଆଲୋ, କବାଟ କଣ ଦିଆଯାଇଛି?
ଜେଜା।
ଜେଜେ ଜେନାପୁର ପଳେଇଛନ୍ତି, ତା ମାନେ ସବୁ ପଳେଇଛନ୍ତି, ଗୁଗୁଲକୁ ନେଇକି ବି ପଳେଇଛନ୍ତି। ଘର ଚାବି ଫୋନ କରିକି ପଚାର, ଚାବି କାଠି କୋଉଠି ରଖିଛନ୍ତି।
ଆମେ ଯିବା କେମିତି?
ଚାବି ପଡିଛି ବା, ଦେଖୁଛୁ, ଯିବା କେମିତି? ଚାଲ।
କିଏ ଅଛ?
ହବନି, ଚାଲ।
ଭିତରେ କିଏ ଅଛ?
ଫୋନ କରେ ମାମୁଁ, କୋଉଠି ଚାବି ରଖା ହେଇଛି ଏନ୍ତା।
ହେ।
ଆସିକି 8:30 ହେଲାଣି।
ଆସିକି ପହଞ୍ଚ, ଫୋନ ଲଗା, ଦେଖିବା କଣ କହୁଛି।
ତୁ ଭଲ ହେଇଛି ତୁ ଯାଇନୁ, ନହେଲେ ଏକୁଟିଆ ମୁଁ ଯଦି ନାମ ନେଇଥାନ୍ତି।
ନା, ମୁଁ ଯଦି ଛାଡି ଦେଇଥାନ୍ତେ ମତେ, ଗୁଗଲକୁ ନେଇନଥାନ୍ତେ, ଛାଡି ଦେଇ ଯାଇଥାନ୍ତେ। ହଁ, ନେଇକି ଯା ଯା ଯା।
ହଉ ଚାଲ, କଣ କରି
ଧୀରେ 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 ଧୀରେ। କଂଗ୍ରାଚୁଲେସନ।
Thank you.
ଘରେ ରହିକି ହଉଛି, କାହିଁ ଗଲନି କାହିଁକି ଦି ଜଣ ଯାକ? କଣ ଏତେ କାମ ଇଏ ହେଲା?
ବାହାଘରିଆ ଯାଇଥିଲି।
आ जाओ भैया।
ଦେଖିଲୁ, ଗେଟଅପଟା ଭଲ ଦେଖାଯାଉଛି ନା? ଟିକେ ଦେଖେ ଦେ।
ହଁ, ତୁ ବାରାତି ନାଚିକି ଆସିଛୁ, ଆଉ ଗେଟ ବହିକି ଆଉ କଣ ଅଛି?
ମୋବାଇଲ ପୁରା ଥକା।
ଗୁଗଲ, କଣ କଣ ଦେଖିଲୁ ମେଳାରେ? କଣ ଦେଲେ ତତେ ଖାଇବାକୁ କହନି? ତତେ କଣ ଖାଇବାକୁ ଦେଲେ? ଏଇ ଆ ଯିବା ଆ। ଯାଇଥିଲା ଆଜି ଗୋଟେ ଛୁଆ, ଯାଇକି ମେଞ୍ଚେ ଲୋକଙ୍କୁ ଦେଖିକି ଡରି ଯାଇଛି ବୋଧେ। ପ୍ରାଇଜ ଦିଆ ହେଇଛି। ହଉ ଚାଲ ଯିବା ଭିତରକୁ ଦେଖିବା।
ନେଇଯା ତମେ, ମୁଁ ଆଡେ ଯାଉଛି ପାଲଟି।
ହଉ।
ତମେ ନେଇକି ଯା ଗାଡି ନେଇକି।
କଣ ଦେଇଛୁ ତାକୁ ଖାଇବାକୁ କହିଲୁ? ଆଉ କଣ କରୁଛୁ ନାହିଁ, ମୋର ହେରା ଜାଣିବାର ନାହିଁ।
ଘରକୁ ପଳେଇବା, ଘରେ ଶୋଇବା।
ତା ବହୁତ ଧଉଡେଇଛ ବୋଧେ, ଆସିକି ସେ ଶୋଇଲାଣି।
ସେ ପଡିଆରେ ଦୌଡୁଥିଲା।
କଣ ଖାଇବାକୁ ଦେଇଛୁ ତାକୁ?
ସେ କିଛି ଖାଇନି।
ହଁ, ଦେଇଥା।
ଆମ ସହିତ ଆଇଥିଲା ମେଳା ବୁଲି, ଟୁଟୁ ବଡ ଗାଡି ଯାଇକି ଭୁକିଲା। ଆମ ସହିତ ମେଳା ବୁଲିବାକୁ ଆଇଥିଲା ସତରେ ବା, କେହି ରହିଲେନି ବୋଲି।
ଯାଇଛି ମେଳା ବୁଲି ଆଉ ଆମ ଘରୁ ପ୍ରେଜେଣ୍ଟ ପକେଇ ଦେଇଛି, ଆଉ ତ କେହି ଯାଇନାହାନ୍ତି।